ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ରସ ବୁନ୍ଦି ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ରସ ବୁନ୍ଦି ବନେଇବା ପାଇଁ ମୁଁ ଏଠି 100 ଗ୍ରାମ ବେସନ ନେଇଛି। ଫୁଡ଼୍ କଲର୍ରେ ମୁଁ ନେଇଛି ରେଡ଼୍ କଲର୍ 1/4 ଛୋଟ ଚାମଚ, ଗ୍ରୀନ୍ କଲର୍ ନେବେ 1/4 ଛୋଟ ଚାମଚ, ରିଫାଇନ୍ ତେଲ ଦରକାର ଅଧ ଛୋଟ ଚାମଚ। ବୁନ୍ଦିର ରସ ବା ଶିରା ବନେଇବା ପାଇଁ ମୁଁ ଏଠି 100 ଗ୍ରାମ ଚିନି ନେଇଛି। ଆଉ ବୁନ୍ଦିକୁ ଫ୍ରାଏ କରିବା ପାଇଁ ଟିକେ ବେଶୀ କରିକି ରିଫାଇନ୍ ତେଲ ନେବେ। ତ ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବଲ୍ ନେବେ ଆଉ ସେଥିରେ ବେସନକୁ ପକାଇବେ। ମୁଁ ଏଠି ବେସନକୁ ଗୋଟେ ଚାଲୁଣିରେ ଚଲେଇ ନେଇଛି, ଯାହାଦ୍ୱାରା ବେସନରେ ଥିବା ବଡ଼ ଗୁଣ୍ଡ ଗୁଡ଼ିକ ବାହାରି ଯାଇଛି, ଯାହାଦ୍ୱାରା ୟାକୁ ଘୋଳ ବନେଇବା ସମୟରେ ଏଥିରେ ଟିକେ ବି ଲମ୍ପସ୍ ରହିବ ନାହିଁ। ସେଇଥିପାଇଁ ୟାକୁ ଚଲେଇ ନେବେ। ତାପରେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ୟାର ଗୋଟେ ସେମି ଥିକ୍ ଘୋଳ ବନେଇବେ। ମାନେ ଘୋଳକୁ ବେଶୀ ପତଳା କରିବେ ନାହିଁ କି ବେଶୀ ଗାଢ଼ କରିବେ ନାହିଁ। ଆଉ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ୟାର ଏମିତି କରିକି ଗୋଟେ ଘୋଳ ବନେଇ ନେବେ। ତାପରେ ଏଥିରେ ଅଧ ଛୋଟ ଚାମଚ ତେଲ ଆଡ଼୍ କରିବେ ଆଉ ତେଲକୁ ମିକ୍ସ କରିନେବେ। ତେଲ ଆଡ଼୍ କଲା ଦ୍ୱାରା ବୁନ୍ଦି ଟିକେ କ୍ରିସ୍ପି ହୁଏ ଆଉ ଭଲସେ ଫୁଲିବ ବି। ଆଉ ୟାକୁ ମିକ୍ସ କରିନେବେ। ବୁନ୍ଦିର ଘୋଳ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ରୁ ଟିକିଏ କମ୍ ପାଣି ଏଠି ୟୁଜ୍ କରିଛି। ଗୋଟେ କପ୍ ବେସନ ପାଇଁ ଗୋଟେ କପ୍ରୁ ଟିକିଏ କମ୍ ପାଣି ଏଠି ଆଡ଼୍ କରିଛି। ଆଉ ବୁନ୍ଦିର ଘୋଳ ଏଇଭଳିଆ କନସିଷ୍ଟେନ୍ସି ରହିବା ଦରକାର। ଯଦି ଟିକେ ପତଳା ହେଇଯିବ ତ ବୁନ୍ଦି ଚେପ୍ଟା ବନିବ, ଆଉ ଯଦି ଗାଢ଼ ହେଇଯିବ ତ ବୁନ୍ଦି ହାର୍ଡ଼ ହେଇଯିବ। ସେଇଥିପାଇଁ ଏଇଭଳିଆ କନସିଷ୍ଟେନ୍ସି ରଖିବେ। ତାପରେ ମୁଁ ଏଠି 2ଟା ବଲ୍ ନେଇଛି। ଏବେ ଏ ଯେଉଁ ବୁନ୍ଦିର ଘୋଳ ଅଛି ସେଥିରୁ ଦେଢ଼ ଦେଢ଼ ଚାମଚ ଏ ବଲ୍ରେ ପକାଇବେ। ଏହାଦ୍ୱାରା କଲରଫୁଲ୍ ବୁନ୍ଦି ବନେଇବାର ଅଛି, ତ ସେଇଥିପାଇଁ 2ଟା ବଲ୍ରେ ମୁଁ ବୁନ୍ଦିର ଘୋଳ ନେଇ ନେଇଛି। ଏବେ ଏଥିରେ ଫୁଡ଼୍ କଲର୍ ଆଡ଼୍ କରିଦେବା। ତ ଗୋଟେରେ ଗ୍ରୀନ୍ କଲର୍ ଆଉ ଗୋଟେରେ ରେଡ଼୍ କଲର୍ ଆଡ଼୍ କରିଦେବା। ତାପରେ ୟାକୁ ଭଲସେ ମିକ୍ସ କରିଦେବେ। ତ ଏଠି ରେଡ଼୍ କଲର୍ ଆଉ ଗ୍ରୀନ୍ କଲର୍ର ଘୋଳ ବି ରେଡ଼ି ହେଇଯାଇଛି। ଏବେ ବୁନ୍ଦି ବନେଇବା। ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ଗୋଟେ କଡ଼ାଇ ଗରମ କରିଛି। କଡ଼ାଇ ଗରମ ହେଇସାରିଲା ପରେ ଏଥିରେ ତେଲ ପକାଇବେ। ତେଲ ଟିକେ ବେଶୀ କରିକି ଦେବେ ଆଉ ତେଲକୁ ହାଇ ଫ୍ଲେମ୍ରେ ଗରମ କରିନେବେ। ବୁନ୍ଦିକୁ ଫ୍ରାଏ କଲା ସମୟରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିବେ ଆଉ ତେଲ ଗରମ ତେଲରେ ହିଁ ବୁନ୍ଦିକୁ ଫ୍ରାଏ କରିବେ। ତେଲ ଯଦି ଥଣ୍ଡା ହେଇଯିବ ତ ବୁନ୍ଦି ପରସ୍ପର ସହିତ ଲାଗିଯିବ। ତ ତେଲ ଏଠି ଗରମ ହେଇଯାଇଛି। ଏବେ ଏଇଭଳିଆ ହୋଲ୍ ବାଲା ମୁଁ ଚାମଚ ନେଇଛି ବୁନ୍ଦି ବନେଇବା ପାଇଁ। ଆପଣ ୟାକୁ ବୁନ୍ଦି ବନେଇବାର ଯେଉଁ ଚାମଚ ମିଳେ ସେଥିରେ ବି ବନେଇ ପାରିବେ, କିନ୍ତୁ ମୁଁ ୟାକୁ ଏଇ ଚାମଚରେ ବନେଇକି ଦେଖେଇବି। ଏବେ ତେଲ ଗରମ ହେଇଛି କି ନାହିଁ ତାକୁ ଚେକ୍ କରିବା ପାଇଁ ଏ ଯେଉଁ ଘୋଳ ଅଛି ତାର କିଛି ପାର୍ଟ ଏମିତି ପକାଇବେ। ଏ ବୁନ୍ଦି ବନିବା ଷ୍ଟାର୍ଟ ହେଇଯାଇଛି, ୟା ମାନେ ତେଲ ପରଫେକ୍ଟ ଗରମ ହେଇଯାଇଛି ବୁନ୍ଦିକୁ ଫ୍ରାଏ କରିବା ପାଇଁ। ତ ୟାକୁ ବାହାର କରିଦେବା। ତାପରେ ବୁନ୍ଦି ବନେଇବା ଷ୍ଟାର୍ଟ କରିବା। ତ ଏମିତି ଚାମଚ ରଖିବେ, ତା ଉପରେ ଏ ଯେଉଁ ଘୋଳ ଅଛି ତାର ଗୋଟେ ଚାମଚ ଚାମଚ ଉପରେ ପକାଇବେ। ତାପରେ ଚାମଚକୁ ଉପର ତଳ କରିକି ଟିକେ ଏମିତି ହଲେଇବେ। ଦେଖନ୍ତୁ, ବୁନ୍ଦି ବନିବା ଷ୍ଟାର୍ଟ ହେଇଯାଇଛି। ଏବେ ବୁନ୍ଦିକୁ କିଛି ସେକେଣ୍ଡ ପାଇଁ ହିଁ ଫ୍ରାଏ କରିବେ। ବୁନ୍ଦିକୁ ବେଶୀ ଫ୍ରାଏ କରିବେ ନାହିଁ, ୟାଦ୍ୱାରା ବୁନ୍ଦି ପୋଡ଼ିଯିବ ଆଉ ୟାର ଟେଷ୍ଟ ଖରାପ ହେଇଯିବ। ସେଇଥିପାଇଁ 5ରୁ 10 ସେକେଣ୍ଡ ପାଇଁ ହିଁ ୟାକୁ ଫ୍ରାଏ କରିବେ। ତ ବୁନ୍ଦି ଏଠି ହେଇଯାଇଛି, ପୁରା ରାଉଣ୍ଡ ବୁନ୍ଦି ହେଇଛି। ଏବେ ୟାକୁ ଗୋଟେ କିଚେନ୍ ଟାୱେଲରେ ବାହାର କରିଦେବା। ତାପରେ ସେମ୍ ପ୍ରୋସେସ୍ରେ ବୁନ୍ଦି ବନେଇ ନେବା। ଧ୍ୟାନ ରଖିବେ, ୟାକୁ ଗରମ ତେଲରେ ହିଁ ଫ୍ରାଏ କରିବେ ଆଉ ଘୋଳକୁ ବେଶୀ ପତଳା କରିବେ ନାହିଁ। ଯଦି ଘୋଳ ବେଶୀ ପତଳା ହେଇଯିବ ତ ବୁନ୍ଦି ଟିକେ ଲମ୍ବା ଲମ୍ବା ହେଇକି ବନିବ। ସେଇଥିପାଇଁ ଏଇଭଳିଆ କରିକି ଘୋଳ ବନେଇବେ, ବୁନ୍ଦି ପରଫେକ୍ଟ ହେବ। ଏବେ ସବୁ ବୁନ୍ଦି ଫ୍ରାଏ ହେଇଯାଇଛି। ଏବେ କଲରଫୁଲ୍ ବୁନ୍ଦିକୁ ଫ୍ରାଏ କରିବା। ତ ସେଥିପାଇଁ ମୁଁ ଏ ଚାମଚକୁ ଧୋଇକି ଗୋଟେ କପଡ଼ାରେ ପୋଛି ନେଇଛି। ତାପରେ ୟା ଉପରେ ଏ ଯେଉଁ ରେଡ଼୍ କଲର୍ର ଘୋଳ ଅଛି ତାକୁ ପକାଇବେ। ସେମ୍ ପ୍ରୋସେସ୍ରେ ୟାକୁ ବି ଚାମଚକୁ ଉପର ତଳ କରିକି ଟିକେ ୟାକୁ ଟ୍ୟାପ୍ କରିନେବେ। ୟାକୁ ବି କିଛି ସେକେଣ୍ଡ ପାଇଁ ଫ୍ରାଏ କରିକି ୟାକୁ ଛାଣିକି ବାହାର କରିନେବେ। ବୁନ୍ଦି ଟିକେ ବେଶୀ ତେଲ ଆବଜର୍ଭ କରେ, ସେଇଥିପାଇଁ ୟାକୁ ଟିସୁ ପେପରରେ ବାହାର କରିବେ, ଯାହାଦ୍ୱାରା ଏକ୍ସେସ୍ ଅଏଲ୍ ଟିସୁ ପେପରରେ ଲାଗିକି ବାହାରିଯିବ। ତ ବଳକା ବୁନ୍ଦିକୁ ବି ମୁଁ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବି।
ତ ଏଠି ରେଡ଼୍ କଲର୍ର ସବୁ ବୁନ୍ଦି ହେଇଯାଇଛି। ଏବେ ଗ୍ରୀନ୍ କଲର୍ର ବୁନ୍ଦିକୁ ଫ୍ରାଏ କରିବା। ତ ପୁଣି ଏ ଚାମଚକୁ ମୁଁ ଧୋଇକି ପୋଛି ନେଇଛି। ତାପରେ ୟା ଉପରେ ଗ୍ରୀନ୍ କଲର୍ର ଏ ଯେଉଁ ଘୋଳ ଅଛି ତାକୁ ପକାଇବେ ଆଉ ବୁନ୍ଦି ବନେଇ ନେବେ। ଏ ବି ଫ୍ରାଏ ହେଇଯାଇଛି, ୟାକୁ ବି ବାହାର କରିନେବେ। ଏବେ ତିନି କଲର୍ର ବୁନ୍ଦି ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଏବେ ଏଥିପାଇଁ ରସ ବା ଶିରା ବନେଇବା। ତ ସେଥିପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ ବଡ଼ ଷ୍ଟିଲ୍ର ବଲ୍ ନେଇଛି। ସେଥିରେ ଚିନିକୁ ପକାଇବେ। ତାପରେ ଏଥିରେ 1.5 କପ୍ ପାଣି ଆଡ଼୍ କରିଦେବେ। 1 କପ୍ ଚିନି ପାଇଁ ମୁଁ ଏଠି 1.5 କପ୍ ପାଣି ନେଇଛି। ଏବେ ହାଇ ଫ୍ଲେମ୍ରେ ଚିନିକୁ ମେଲ୍ଟ ହେବା ଯାଏଁ କୁକ୍ କରିବେ। ତ ଏଠି ଚିନି ମେଲ୍ଟ ହେଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ ଆଉ ଲୋ ଫ୍ଲେମ୍ରେ ୟାକୁ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ଏ ଯେଉଁ ରସ ଅଛି ବା ଶିରା ଅଛି, ଥଣ୍ଡା ହେଇସାରିଲା ପରେ ଟିକେ ଗାଢ଼ ହେଇଯାଏ, ସେଇଥିପାଇଁ ୟାକୁ ବେଶୀ କୁକ୍ କରିବେ ନାହିଁ। ବେଶୀ କୁକ୍ କଲେ ଏ ପୁରା ହାର୍ଡ଼ ହେଇଯିବ। ସେଇଥିପାଇଁ ମ୍ୟାକ୍ସିମମ୍ ୟାକୁ 4 ମିନିଟ୍ ପର୍ଯ୍ୟନ୍ତ ହିଁ କୁକ୍ କରିବେ। ତ ଏବେ ଏ ହେଇଯାଇଛି। ଆପଣ ଦେଖିପାରୁଥିବେ ଟିକେ ଗାଢ଼ ହେବା ଷ୍ଟାର୍ଟ ହେଇଯାଇଛି। ତ ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବେ। ତାପରେ ଏ ରସରେ ବୁନ୍ଦି ସବୁକୁ ଆଡ଼୍ କରିଦେବେ। ତ ରେଡ଼୍ ବୁନ୍ଦି ଆଉ ଗ୍ରୀନ୍ ବୁନ୍ଦିକୁ ବି ଏଇଠି ଆଡ଼୍ କରିଦେବେ। କଲର୍ ଦେବା ଦ୍ୱାରା ଏ ବୁନ୍ଦି ଦେଖିବାକୁ ଭାରି ସୁନ୍ଦର ଲାଗିଥାଏ। ତାପରେ ବୁନ୍ଦିକୁ ମିକ୍ସ କରିଦେବେ। ମିକ୍ସ କଲା ପରେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ 1 ଘଣ୍ଟା ପାଇଁ ଛାଡ଼ିଦେବେ, ଯାହାଦ୍ୱାରା ଏ ଯେଉଁ ରସ ଅଛି ବୁନ୍ଦି ଭିତରକୁ ଭଲସେ ପଶିଯିବ। ତ କଭର୍ କରିକି 1 ଘଣ୍ଟା ପାଇଁ ରଖିଦେବେ। 1 ଘଣ୍ଟା ପରେ ୟାର କଭର୍ ଖୋଲିବେ। ଏବେ ଆପଣ ଦେଖିପାରୁଥିବେ ବୁନ୍ଦି ରସ ସହିତ ଭଲସେ ମିକ୍ସ ହେଇଯାଇଛି। ତ ଏଠି ଏ ଯେଉଁ ବୁନ୍ଦି ଅଛି ପୁରା ଏ ଯେଉଁ ରସ ଅଛି ତାକୁ ଆବଜର୍ଭ କରିନେଇଛି। ତ ଏବେ ୟାକୁ ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ବୁନ୍ଦି ବନେଇବା ସମୟରେ ଆପଣଙ୍କୁ କିଛି ଟିପ୍ସ ଫଲୋ କରିବାକୁ ହେବ, ଯେମିତିକି ବୁନ୍ଦିର ଘୋଳ ବନେଇବା ସମୟରେ ଯଦି ଆପଣ 1 କପ୍ ବେସନ ନେଇଛନ୍ତି, ତ ଆପଣ 1 କପ୍ରୁ ଟିକିଏ କମ୍ ପାଣି ଆଡ଼୍ କରିକି ଏହାର ଗୋଟେ ଘୋଳ ବନେଇବେ। ଆଉ ଘୋଳକୁ ବେଶୀ ପତଳା କରିବେ ନାହିଁ କି ବେଶୀ ଗାଢ଼ କରିବେ ନାହିଁ। ଘୋଳ ଯଦି ପତଳା ହେଇଯିବ ତ ବୁନ୍ଦି ଲମ୍ବା ଲମ୍ବା ସେପ୍ରେ ବନିବ, ଯଦି ଘୋଳ ଟିକେ ଗାଢ଼ ହେଇଯିବ ତ ବୁନ୍ଦି ହାର୍ଡ଼ ହେଇଯିବ। ସେଇଥିପାଇଁ ବୁନ୍ଦିର ଘୋଳକୁ ସେମିତି ରଖିବେ। ଆଉ ବୁନ୍ଦିକୁ ଫ୍ରାଏ କଲା ସମୟରେ ଗ୍ୟାସ୍ ଫ୍ଲେମ୍କୁ ହାଇ କିମ୍ବା ମିଡ଼ିୟମ୍ ହାଇ ରଖିବେ। ଆଉ ତେଲ ପୁରା ଗରମ ହେଇସାରିଲା ପରେ ହିଁ ବୁନ୍ଦିକୁ ଫ୍ରାଏ କରିବେ। ତେଲ ଯଦି ଟିକିଏ ଥଣ୍ଡା ହେଇଯିବ ତ ବୁନ୍ଦି ପରସ୍ପର ସହିତ ଲାଗିଯିବ। ସେଇଥିପାଇଁ ଗରମ ତେଲରେ ହିଁ ୟାକୁ ଫ୍ରାଏ କରିବେ। ବୁନ୍ଦିର ରସ ବନେଇବା ସମୟରେ ଯଦି ଆପଣ 1 କପ୍ ଚିନି ନେଇଛନ୍ତି, ତ ଆପଣ ଏଥିରେ 1.5 କପ୍ ପାଣି ଆଡ଼୍ କରିକି ୟାର ରସ ବନେଇବେ। ଆଉ ରସକୁ ଲୋ ଫ୍ଲେମ୍ରେ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ହିଁ କୁକ୍ କରିବେ। ତାଠୁ ବେଶୀ କୁକ୍ କରିବେ ନାହିଁ, ନହେଲେ ଏ ଯେଉଁ ରସ ଅଛି ସେ ଟିକେ ହାର୍ଡ଼ ହେଇଯିବ। ବାସ୍, ବୁନ୍ଦି ବନେଇବା ପାଇଁ ଆପଣଙ୍କୁ ଏହିସବୁ ଟିପ୍ସ ଫଲୋ କରିବାକୁ ହେବ, ଯାହାଦ୍ୱାରା ଆପଣଙ୍କ ବୁନ୍ଦି ବି ପରଫେକ୍ଟ ହେବ। ତ ଆପଣ ବି ଏଇ ପ୍ରୋସେସ୍ରେ ଘରେ ରସ ବୁନ୍ଦି ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିସ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।